ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବୋଉ, ବୋଉ, ଏ ବୋଉ!
ବିରାଟ ବଡ଼ କାମରେ ବାହାରୁଛି ତ, ଏତେ ବ୍ୟସ୍ତରେ ଡାକୁଛି ଦେଖ।
ଆଲୋ, କୁଆଡେ ଗଲୁ କି ବୋଉ? ହେତେରିକା।
ବିରକ୍ତି ଲାଗୁଛି ଆଉ।
ଇଏ ଜେଜ, ଜେଜ, ଓ ଜେଜ!
କଣ ହେଲା?
ତମକୁ ମୁଁ ଡାକୁଛି, ଶୁଣି ପାରୁନ କି?
କାହିଁକି ସେ ଅଯଥା ଡାକବାଳା ଡାକୁଛି କିଆଣି, ମୋ ଦେହ କଣ ହେଇଯାଉଛି।
ତୁମେ ତ ଘରେ ଚୁପଚାପ ବସିବା ଲୋକ, ତମ ଦେହ କାହିଁ କଣ ହେଇଯାଉଛି?
ତୋରି ଗୁଣ ପାଇଁ।
ହଁ, ମୋର ସେମିତି ଆଉ ଗୁଣ ତମରି ପାଖରୁ ଆସିଥିବ।
ମୁଁ କଣ ତୋ ଭଳିଆ ବେପରୁଆ ଥିଲି କି ମୋ ଗୁଣ ତୋ ପାଖକୁ ଚାଲିଯିବ?
ମୁଁ ତୁମ ସାଙ୍ଗରେ ଏତେ ଯୁକ୍ତି କରିପାରିବିନି, ବୁଝିଲ ନା?
ନା, ତାହେଲେ ଡେରି ହେଇଯାଉଥିବ।
ହଁ, ଠିକ ବୁଝିଛ। ଶୁଣ, ଶୁଣ, ବୋଉକୁ କହିଦବ ମୋର ଆଜି ରାତିରେ ଘରେ ଖାଇବାର ନାହିଁ।
କାହିଁକି, କଣ ବାହାରେ କୋଉଠି ଖାଇବାର ଅଛି କି?
ଆଉ ଆମର ପରା ତେଣେ ଗୋଟେ ଆଜି ଗେଟ୍ ଟୁଗେଦର ଅଛି।
କିରେ, କରୋନା କାଳରେ ସମସ୍ତେ ଗେଦରିଂକି ଡରୁଛନ୍ତି, ତମେ କଣ ଗେଟ୍ ଟୁଗେଦର କରୁଛ?
ତୁମେ ଏତେ କଥା ପଚାରନି, ମୁଁ ଯାହା କହୁଛି ସେତିକି ଶୁଣ।
ମତେ ଆଗ ଶୁଣା, କୋଉଠି ସେ ଗେଟ୍ ଟୁଗେଦର ହବ, କାହିଁକି ହବ ବୁଝା।
ଏଇ, ସେ କଣ ହେଇଛି କହିଲ ଜେଜ?
ଆଉ କଣ ହେଇଛି କହିଲ?
ସେ ଯୋଉ ମୋର ସାଙ୍ଗ ନୁହେଁ ଅଜୁ, ତାର ବାହାଘର ଠିକ ହେଇଯାଇଛି ତ।
ହଁ। ଏ କରୋନା ଟାଇମରେ ବାହା ହବ?
ହଁ, କରୋନା କୁଆଡେ ଗଲାଣି ନା, ଆଉ କଣ କରୋନା କଟକଣା କିଛି ଅଛି?
ଓହୋ, ସେଇଥିପାଇଁ ତ ସାଙ୍ଗ ଉଚୁକୁଛି।
ଉଚୁକିଲା କଣ କୁହନି, ବାହାଘରଟା ଠିକ ହେଇଯାଇଛି, ଆମକୁ ଗୋଟେ ଭୋଜିଟା ଦବ, ଆମେ ଖାଇବୁ।
ଗୋଟେ ମଉଜ ମଜଲିସ କରିବ ଆଉ କଣ।
ହଁ ପରା, ପୁରା ଦିଲଦାରିଆ ଟୋକାଟା। କହିଲା ଏବେ ବାହାଘର ଠିକ ହେଇଯାଇଛି, ତୁମେ ଯାହା ଭୋଜି ଖାଇବା କଥା ଖାଅ, କିନ୍ତୁ ବାହାଘରଟା ପୁରା ଜାକଜମକରେ କରିବା, ଯେମିତି ଲୋକ ପୁରା ଆଖି ତରା ଟିକେ ଚାହିଁବେ।
ବାହାଘରଟା ଜାକଜମକ କରିବ ମାନେ?
ମାନେ ସଜା ସଜି, ଖାଇବା ପିଇବା, ବରଯାତ୍ରୀ, ପ୍ରସେସନ ସବୁ ପୁରା ଜମେଇକି ହବ।
ଆଚ୍ଛା, ଏଥିପାଇଁ ତୋ ସାଙ୍ଗ ଜିଲ୍ଲାପାଳଙ୍କ ପାଖରୁ ପରମିଶନ ଆଣିଛି ନା?
ପରମିଶନ ଆଣି କଣ ଏତେ ଗୁଡା ସବୁ କରିହବ?
ଆରେ, ନହେଲେ ଅସୁବିଧା ହବନି?
କଣଟା ଅସୁବିଧା ହେଇଯିବ କହିଲେ?
ଆଚ୍ଛା, ତୁ ଯାହା କହୁଛୁ ଏଥିରେ କେତେ ଲୋକ ସାମିଲ ହେବେ?
ଯେତେ ଲୋକ ହୁଅନ୍ତୁ, ସେଥିରେ କଣ ଅଛି?
କିରେ, 50 ଲୋକରୁ ପରା ଅଧିକା ହେବେନି।
କିଏ କହିଲା? ଆଉ 50 ନାହିଁ, ଏବେ 100 ଲୋକ ଏକାଠି ହେଇପାରିବେ ବୋଲି କଥା ହେଇଯାଇଛି।
କେତେବେଳେ କଣ ଶୁଣିଥିଲୁ? ଏବେ ସେ ନିୟମ ସଂଶୋଧନ କରିକି 50 କରିଦେଲେଣି।
ସିଏ କେତେବେଳେ କଣ ନିୟମ କରୁଛନ୍ତି, ସେଗୁଡାକ କିଏ ଶୁଣୁଛି? ତାପରେ ଗାଁ ଭିତରେ କେତେ ଲୋକ ହେଲେ କଣ କଲେ, ସେଗୁଡା କିଏ କଣ ଆସିକି ଦେଖୁଛି?
ହଉ, ତୋ ସାଙ୍ଗକୁ କହିଦେଇଥିବୁ ଏକ୍ସଟ୍ରା ଲକ୍ଷେ ଟଙ୍କା ରଖିଦେଇଥିବ।
କାହିଁ, ଲକ୍ଷେ ଟଙ୍କା କଣ ପାଇଁ ଦବ?
କୋଭିଡ ନିୟମ ଭାଙ୍ଗିଛ ବୋଲି ଆୟୋଜନକାରୀ ହିସାବରେ ତଣ୍ଡ ଗଣିବ।
ତଣ୍ଡ ଗଣିବ? ତଣ୍ଡଟା ନବ କିଏ? କଣ ଜିଲ୍ଲାପାଳ ଆସିକି ଏଠି ଫାଇନ କାଟିବେ?
ଫାଇନ କାଟିବା ପାଇଁ ଜିଲ୍ଲାପାଳ ଆସିବା ଦରକାର ନାହିଁ।
ଆଉ?
ଆଡିସନାଲ ବିଡିଓ, ଆଡିସନାଲ ତହସିଲଦାର, ଏଏସ୍ଆଇ, ଜୋନାଲ ଅଫିସର ଏମାନେ ବି ଫାଇନ କାଟି ପାରିବେ।
ହେ, ସିଏ କାଟୁଥାନ୍ତୁ ଯିଏ କାଟୁଛନ୍ତି, ହେ ଟଙ୍କା ତାର ମୋ ସାଙ୍ଗର ଯିବ ନା ମୋର କଣ ହେଇଯାଉଛି? ଶୁଣ, ତମେ ଖାଲି ବୋଉକୁ କହିଦବ ଆଜି ରାତି ଫିଷ୍ଟ ପାଇଁ ମୁଁ ଯାଉଛି।
ହେଲେ ର ର ର ର ର ରେ, ଇଏ ଯୋଉ ଫିଷ୍ଟ, ଏଥିରେ କେତେ ଜଣ ରହିବ?
ହଁ, 15-20 ଜଣ ରହିବେ।
ଆଚ୍ଛା, ୟାର ଆୟୋଜନକାରୀ କିଏ?
ହେ, ମୋ ସାଙ୍ଗ ଟଙ୍କା ଦେଇଦବ, ମୁଁ ସବୁ ଆୟୋଜନ କରିବି, ଆଉ କଣ।
ଆଚ୍ଛା, ହଉ, ଭଲ ଭଲ ଭଲ। ହଉ, ତୋ ସାଙ୍ଗକୁ କହିଦବୁ, ନହେଲେ ତୁ ପ୍ରସ୍ତୁତ ହେଇକି ଥିବୁ।
କଣ ପାଇଁ?
ଭୋଜି ପାଇଁ ଲକ୍ଷେ ଟଙ୍କା ଜରିମାନା ଦବାକୁ।
କଣ ଏଇ ଭୋଜିଟେ କରିବୁ ସେଥିପାଇଁ?
ତୁମେ କଣ ପରମିଶନ ଆଣିକି ଭୋଜି କରୁଛ?
ଭୋଜି କରିବୁ ବୋଲି ଆମକୁ କଣ କେହି ପରମିଶନ ଦେବେ?
ପରମିଶନ ତ ଦେବେନି, ଜରିମାନା କିନ୍ତୁ ନେବେ।
ନା, ଜରିମାନା କଣ ପାଇଁ ନେବେ? ମୁଁ ତ କାହିଁ କିଛି ବୁଝିପାରୁନି।
ମୁଁ ବୁଝେଇ ଦଉଛି ଶୁଣୁ।
ହଁ।
କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ଏଇଟା ଫତୁଆ।
ଆଚ୍ଛା।
10 ଜଣରୁ ଅଧିକ ଲୋକ ସାଧାରଣରେ ଏକାଠି ହେଲେ ତାହା ପଛରେ ଯାହାର ହାତ ଥିବ, ମାନେ ତାକୁ ଯେ ଆୟୋଜନ କରିଥିବ, ତାକୁ ଲକ୍ଷେ ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ।
ଲକ୍ଷେ ଟଙ୍କା କିଏ, ମୁଁ କିଏ? ଯଦି ବି ଜେଜ ସିଏ ମତେ ଧରିବେ, ତାପରେ ମନକୁ ମନ ଛାଡ଼ିଦେବେ।
ଛାଡ଼ିବେନି ରେ ପୁଅ, ତତେ ଅଟକେଇକି ରଖିବେ, ତାପରେ ତୋ ବାପାକୁ ଡାକିବେ, ତୋ ବାପା ଜରିମାନା ଗଣିବ, ତାପରେ ଯାଇକି ତତେ ଛାଡ଼ିବେ।
ଏମିତି କଥା?
ହଁ, କୋଭିଡକୁ ନିୟନ୍ତ୍ରଣ କରିବାକୁ ସରକାର ଏବେ କଠୋର। 10ରୁ ଅଧିକ ଏକାଠି ହୋଇଲେ ଜରିମାନା ଲକ୍ଷେ ଟଙ୍କାର, ମାସ୍କଟେ ଯଦି ନ ପିନ୍ଧିଥିବ ଜରିମାନା 1000। ଏସବୁ କଥାକୁ ମୁଣ୍ଡରେ ରଖିକି ଯାହା କରିବୁ ଗେଟ୍ ଟୁଗେଦର।
ଜେଜ, ମୋର ଦରକାର ନାହିଁ ସେଠିକି ଯିବାର।
ଆଉ ତାହେଲେ ଯା, ଘରେ ବସିକି ଦେଖିବୁ ଖବର, ରଖିବୁ ନଜର।
ଓ ହଉ।